ଏଠି କହିବି, ଯଦି ଏ ମଞ୍ଚକୁ ଆଜି ଆସିଥାନ୍ତେ ଓଡ଼ିଶାର ଖଳନାୟକ ରାଇମୋହନ ପରିଡ଼ା, ସେ କେମିତି ଡାଇଲଗ ମାରିଥାନ୍ତେ? ଟିକେ ଭିଲିଆନ ମ୍ୟୁଜିକ ଦେବେ ଭାଇନା। ଓ ଅନାନି, ଏ ନିଆଳି ମହୋତ୍ସବ ମତେ ଭଲ ଲାଗିଲା। ଏ ପ୍ରୋଗ୍ରାମରେ ଥିବା ସବୁ ଲୋକମାନଙ୍କୁ ରାଇମୋହନ ପରିଡ଼ାର ନମସ୍କାର। ଏଇ ଅନାନି। ରାଇ ଭାଇ ଏଥର କହିବେ ଅନାନି। ମୁଁ ତ କହିବା କଥା ସବୁ ଲୋକ ତ ଅନେଇଛନ୍ତି ଭାଇ, ତମେ ଏଥର କଣ କହୁଛ ଅନାନି? ତ ଇକୋ ଟିକେ କମେଇ ଦେଲେ ଭଲ ହବ। ମତେ ଲାଗୁଛି ମୋ ଭଳିଆ 6 ଜଣ ମୋ କାନ ପାଖରେ କହୁଛନ୍ତି। ହ୍ୟାଲୋ, ଧନ୍ୟବାଦ। ଇକୋ କମେଇ ଦିଅନ୍ତୁ, ଇକୋ ଟିକେ, ଇକୋ ଥୋଡ଼ା କମା ଦो। କେହି ନାହାନ୍ତି ଆଗରେ ଭାଇ, ଟିକେ ଇକୋ କମେଇ ଦିଅନ୍ତୁ। ହ୍ୟାଲୋ ହ୍ୟାଲୋ, କମାନ୍ତୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍, thank you. ତ ଆଜ୍ଞା ଗୋଟେ କଥା ମନେ ପଡ଼େ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ 1 ନମ୍ବର ଟପର ଗଧ ଥିଲି। ତା କାରଣ କ'ଣ? ମତେ ଭାରି ବିରକ୍ତିଆ ଲାଗେ ସ୍କୁଲ। କ'ଣ ସ୍କୁଲ ଯିବ, ଡେଲି ସେଇ ପ୍ରାର୍ଥନା, ଡେଲି ସେଇ ଗୋଟାଏ ସାର୍, ଗୋଟାଏ ଦିଦି, ମତେ ଭାରି ବିରକ୍ତିଆ ଲାଗେ। ତ ମତେ ପ୍ରାର୍ଥନା କ୍ଲାସ୍ ବିରକ୍ତି ଲାଗେ କ'ଣ ପାଇଁ ନା, 85 ପିଲାଙ୍କ ଭିତରେ ମୁଁ ଲାଷ୍ଟରେ ଠିଆ ହେଇଥିବି। ମୋ ହାଇଟ୍ ବହୁତ ଡେଙ୍ଗା ଯୋଗୁଁ ମୁଁ ଲାଷ୍ଟରେ। ତ ଝିଅ ପିଲା ଯେତେବେଳେ ଗୀତ ଗାଇବେ, ସେ ଭାବନ୍ତି ଯେ ଲତା ମଙ୍ଗେଶକର। ତେଣୁ ହାଇସ୍କୁଲରେ ଅତି ସ୍ୱରେଇକି ସେ ଗାଇବେ, ସ୍ୱର ପୁରା ବାହାର କରିକି। ଧର ଗୀତଟି ଏମିତି ଗାଇ ହବ, ଆହେ ଦୟାମୟ ବିଶ୍ୱ ବିହାରୀ, ଏମିତି ନ ଗାଇକି ଆହେ ଦୟାମୟ ବିଶ୍ୱ ବିହାରୀ, ଯେମିତି ମାଣବସା। ତ ମୁଁ ଲାଷ୍ଟରେ ଠିଆ ହେଇଥିବି, ମତେ କିଛି ଶୁଭେ ନା। ପବନ ଦବ ମୋର ଖାଲି ଲାଷ୍ଟ ଅକ୍ଷର ବିହାର ରି ଆକାଶ ସ, ମୁଁ ଏ ଲାଷ୍ଟ ଗୁରା କୁହେ। ସବୁ ସାରଙ୍କର ମୋ ଉପରେ ଭାରି ରାଗ। ତ ସବୁ ସ୍କୁଲରେ ସାଂସ୍କ୍ରିଟ ସାର୍ ଭାରି ଡେଞ୍ଜର, ତାଙ୍କର କଥା କଥା ଅହଂ ଆବାଂ ଟଙ୍ଗ ଟାଙ୍ଗ ରୋହୁ ଅହୁ। ତ ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲ ବଚନ କେତେ ପ୍ରକାର? ମୁଁ କହିଲି ସାର୍ ଆପଣ କୁହନ୍ତୁ। ନା ଏକ ବଚନ, ବହୁ ବଚନ। ମୁଁ କହିଲି ସାର୍ ଅମିତାଭ ବଚନ, ତାଙ୍କ ପୁଅ ଅଭିଷେକ ବଚନ, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ ଐଶ୍ୱର୍ଯ୍ୟା ବଚ୍ଚା ନା ହା। ତାପରେ ମତେ କହିଲେ ପ୍ରଜ୍ଞା ବାଳୁଙ୍ଗା, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଆପଣ କୁହନ୍ତୁ, ମୁଁ ଟିପି ଦେବି। ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ମୁଁ କହିଲି ସାର୍ କାଳ ପୁରୁଷ। ମୁଁ କହିଲି ସାର୍ 14 ପୁରୁଷ। ମୁଁ କହିଲି ସାର୍ ସପ୍ତ ପୁରୁଷ। ନା ଅଙ୍ଗାର ଶତ ଧୌର୍ତେନ ମଳିନ ଜାବେତ ଯପଳା। ହଠାତ୍ ପଳେଇ ଆଇଲେ ଆମର ଭୂଗୋଳ ସାର୍। ତାଙ୍କର ସବୁବେଳେ ପୂର୍ବ ଦିଗ କୋଉ ପଟେ, ଅଷ୍ଟ୍ରେଲିଆ କୋଉଠି, ଶ୍ରୀଲଙ୍କା କାହିଁକି ତଳେ, ତାଙ୍କର ସବୁ ଏଇ ପ୍ରକାର ପାଠ। ମତେ କହିଲେ ପ୍ରଜ୍ଞା, କହିଲେ ଗୋଟେ ଗାଈଟି ପୂର୍ବକୁ ଅନେଇଛି, ନାଞ୍ଜ କୁଆଡ଼େ ରହିବ? ମୁଁ କହିଲି ସାର୍ ଆପଣ କୁହନ୍ତୁ। ନା ପଶ୍ଚିମକୁ କହିପାରୁନ? ମୁଁ କହିଲି ତା ନାଞ୍ଜରେ କ'ଣ 10 mm ରଡ଼ ଦିଆହେଇଛି, ଆଉ ହଲୁନି? ନା ଢଳେଇ ପଡ଼ିଛି। ନାଞ୍ଜର ଇଚ୍ଛା ଆଡ଼କୁ ଯିବ ସାଡ଼କୁ ଯିବ। ସାର୍ ଟିପି ଦିଅନ୍ତୁ, ନାଞ୍ଜ ପାଇଁ କୌଣସି ଦିଗ ନାହିଁ। ହଠାତ୍ ହିନ୍ଦୀ ସାର୍ ପଳେଇ ଆସିବେ, ସେ ତାଙ୍କର ଅନ୍ଥେଡ଼ିଆ ହିନ୍ଦୀ କହିବେ। ହଠାତ୍ ଡ୍ରଇଂ ସାର୍ ପଳେଇ ଆସିବେ, ତାଙ୍କର କହିବେ ଚିତ୍ର କର, କଳସୀ ଉପରେ ଆମ୍ବ ଡାଳିଆ, ତ୍ରିଭୁଜ ଭିତରେ 3ଟି ମାଛ। ମୁଁ କହିଲି ସାର୍ 6ଟା ରହିଲେ କ'ଣ ଅସୁବିଧା? ନା ଗୋଟେ ଚିତ୍ର କଲ, ଗୋଟେ କୁକୁର କିଲେ ମଟନ ଖାଉଛି। ମୁଁ କହିଲି ସାର୍ ପିଆଜ ରେଟ୍ ହେଲାଣି, ମୁଁ ରୋଷେଇ କରି ଦେଇପାରିବିନି। ନା ଜଲ୍ଦି କର। ମୁଁ କହିଲି ସାର୍ ଆପଣ ଆସନ୍ତୁ। ସାର୍ ଆସିଲା ବେଳକୁ ମୁଁ ରେଡ଼ି କରିଦେଇଛି। ଆବେ କୁକୁର କାହିଁ, ମଟନ କାହିଁ? ମୁଁ କହିଲି ସାର୍ ଏତେ ଭୋକ ଯେ ତାର ଗ୍ୟାଷ୍ଟ୍ରିକ୍ ଥିଲା, ସେ ଖାଇଦେଇ ପଳେଇଛି। ହଠାତ୍ ଇତିହାସ ସାର୍ ଆସିଲେ, କହିଲେ ପ୍ରଜ୍ଞା ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼? ଘରକୁ ଗଲି, ମୁଁ କହିଲି ଜେଜ ତମର ନାଞ୍ଜ କାହିଁ? ନା କାହିଁକି? ମୁଁ କହିଲି ସାର୍ କହିଲେ ଆମ ବାପାଙ୍କ ବାପା ମାଙ୍କଡ଼। ଆରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ ମାଙ୍କଡ଼ ପରି ଥିଲା। ଆଜ୍ଞା ପ୍ରକୃତରେ ମଣିଷ ସେତେବେଳେ ଠରାଠରିରେ କଥା ହଉଥିଲା, ଆଜି ବି ଆମେ ଠରାଠରିରେ କଥା ହଉନି। ଏଇଠି ବସିଥବା କିନ୍ତୁ ମୋବାଇଲ ଖେଞ୍ଚୁଥିବା, ଧନ ଖାଇଲଣି, କ'ଣ ରାଗିଛ? ରାଗିଛ ବି ଆଉ ଲେଖିବାକୁ ପଡୁନି, ଗୋଟେ ଷ୍ଟିକର ପଳେଇ ଯାଉଛୁ। ଧନ ଟିକେ ହସିଲ, ଗୋଟେ ଷ୍ଟିକର। ତ ସବୁବେଳେ ଠରାଠରି ଚାଲିଛି। ତ ସେଟା ଏବେ ଆମେ କହୁଛେ ବୋଉ ଭୋକ କଲାଣି, ସେତେବେଳେ ମଣିଷ କ'ଣ ସେୟା କହିପାରୁଥିବ? ସେ କେମିତି କହୁଥିବ? ସବୁ ଠାର। ଆମେ ଗୋଟେ ଝିଅଟାକୁ କହୁଛେ ଡଲି I love you, ସେତେବେଳେ ଚାଇନା ଭଳିଆ କଥାବାର୍ତ୍ତା। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସିଏ ଆମ ଅଙ୍ଗ ପ୍ରତ୍ୟଙ୍ଗ ନାଁ ଦେଇଛି, ଗାଈ ଗୋରୁ ନାଁ ଦେଇଛି, ବାଘକୁ ବାଘ ଆମେ ଆଜି ଜାଣୁଛେ, କୁକୁର କହିଲେ ସେ ମଣିଷ ଦେଇଛି। ତେଣୁ ମୁଁ ଚିନ୍ତା କଲି, ଯଦି ଆମ ଚୁଟି ନାଁ ହେଇଥାନ୍ତା ବରଗୁଡ଼ି, ତାହେଲେ ଆମେ ରବିବାର କହିଥାନ୍ତେ, ଭାଇନା ଆମ ବରଗୁଡ଼ି ଗୁଡ଼ା ଟିକେ କାଟିଦେଲେ। ଝିଅ ପିଲାଟି କହିଥାନ୍ତା, ଜାଣିଛୁ ମିତା, କାଲି ସାମ୍ପୋ କରିଥିଲି, ତଥାପି ବରଗୁଡ଼ିରୁ ଉଙ୍କୁଣି ମରୁନି। ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଏଇ ପଛରେ ଢୋଳଉଛି କିଏ, ଟମାଟର ଖୋଲିଯିବ। ଯଦି ଆମ ନାକ ନା ଲେମ୍ବୁ ହେଇଥାନ୍ତା, ତାହେଲେ ବାପା ମା କହିଥାନ୍ତେ, ବାପାରେ ବର୍ଷାରେ କାହିଁ ବୁଲୁଛୁ, ନେମ୍ବୁରୁ ପାଣି ବାହାରୁଛି ବା। ଯଦି ଆମ ବେକ ନା ହେଇଥାନ୍ତା ଗାଜର, ଆମେ ସାଙ୍ଗସାଥିରେ କହିଥାନ୍ତେ, ଏଇ ତୋ ଗାଜର ମୋଡ଼ିଦେବି। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଅଧିକା ମଟନ ଖାଇଦେଲେ ଡାକ୍ତରଙ୍କୁ କହିଥାନ୍ତେ, ସାର୍ ନୂଆ ବର୍ଷ ଥିଲା, ଅଧିକା ମଟନ ଖାଇଦେଲେ କଖାରୁରେ ଗ୍ୟାଷ୍ଟ୍ରିକ୍ ହେଇଛି, ସାର୍ ଏ ବାଁ ପଟ କଖାରୁଟା କାହିଁ ମୋଡ଼ି ହେଉଛି। ଗୋଟେ ଝିଅଟିର ବାହାଘର ଭାଙ୍ଗି ଯାଇଛି। ଆଲୋ ମା, କାହିଁ ତୁ ବାହାରିଲୁନୁ, କ'ଣ ଅସୁବିଧା? ମୁଁ ତାଙ୍କୁ ବାହା ହେବିନି। ନମସ୍କାର। ନିଆଳିର ଆଜି ଏ ରାତିର ମହୋତ୍ସବ ମୋତେ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଯେ ଆଜି ମତେ, ମୁଁ କଥା ହଉଥିଲି ସେ ଘର ଭିତରେ ଯେ ମତେ ଲାଗୁଛି ସମୁଦ୍ର ଭିତରେ ଯେମିତି ସବୁ ଗେଣ୍ଡୁ ଫୁଲ ଫୁଟେ ବା ମାନେ ଯେମିତି ଜୁଲୁଳିଆ ପୋକ ଉଠେ, ଶଙ୍କର ଭାଇ ଠିଆ ହସୁଛି, ସମୁଦ୍ର ଭିତରେ ଗେଣ୍ଡୁ ଫୁଲ ଫୁଟେ।
ମୁଁ ତ ସେଇଥିପାଇଁ ହସିଲି।
ତ ଯେମିତି ସମୁଦ୍ର ଭିତରେ ମାନେ ସମୁଦ୍ରର ଶେଷ ନାହିଁ, ଆଜି ଏ ଦର୍ଶକ ଏଠି ଶେଷ ନାହିଁ, ଲାଗୁଛି ପୁରା କଳା ଘୁମର ପାଣି ଚନ୍ଦ୍ରଭାଗାର। ତ ପ୍ରଥମେ ମୁଁ ପ୍ରଣାମ ଜଣେଇବି ଏ ନିଆଳିର ମେଣ୍ଢା ମାନଙ୍କୁ, ସରି
ମେଣ୍ଢା ନୁହଁ।
ଦର୍ଶକମାନଙ୍କୁ। ଶଙ୍କର ଭାଇ ମେଣ୍ଢା ମେଣ୍ଢା ହଉଥିଲା ତ ପ୍ରମୋଦ ଭାଇଙ୍କୁ ମୋର ପ୍ରଣାମ। ଭାଇ ଯାଇକି ନିଜେ କହିଲେ, ପ୍ରଜ୍ଞା ବାବୁ ଆପଣ ଏଠି କଲେ ମୁଁ ଦେଖିବି ତାପରେ ଯିବି।
ମୁଁ ଟିକେ ରିକ୍ୱେଷ୍ଟ କରି ଆପଣମାନେ ତାଳି ଦିଅନ୍ତୁ, ପ୍ରମୋଦ ଭାଇ ଟିକେ ଷ୍ଟେଜକୁ ଆସିଲେ ପ୍ରଜ୍ଞାର।